Welcome to our YouTube blog. So today let us go for some critical examples, okay, on data interpretation, which is generally coming in the competitive examinations. Okay, so where we will go for today is a profit percentage graph and also तुम्हारा क्या numbers based. Okay, you see this is profit percentage graph of five companies. Profit percentage graph is given. मतलब कंपनी A 20% profit ହେଇଛି ହେଲା। କେବେ କେବେ ଏଇଟା ରିଡେବଲ ଥିବ, କେବେ କେବେ ରିଡେବଲ ନଥିବ। ସୋ ରିଡେବଲ ହେଇଗଲା, ବଢିଆ ହେଲା। କମ୍ପାନୀ ବି ର 35% ପ୍ରଫିଟ ହେଇଛି, କମ୍ପାନୀ ସି ର 50% ପ୍ରଫିଟ ହେଇଛି, କମ୍ପାନୀ ଡି ର 25% ପ୍ରଫିଟ ହେଇଛି, କମ୍ପାନୀ ଇ ର 40% ପ୍ରଫିଟ ହେଇଛି। ଆକୁ ଆମେ ୟୁଜ୍ କେମିତି କରିବା ହେଲା, ସେଟା ହେଉଛି ଇମ୍ପୋର୍ଟାଣ୍ଟ। ତ ଆମେ ଯଦି ସର୍ଟକଟ୍ ହିସାବ ଭାବିବା ୟା ମାନେଟା କ'ଣ, ତ ଆମର ସବୁବେଳେ କ'ଣ ହେଇଛି ନା ଦେଖନ୍ତୁ, ଆମର ହେଉଛି cost price, profit and selling price. Profit ମାନେ ସବୁବେଳେ ପ୍ଲସ୍ ହିଁ ହବ ହେଲା। ତ ଆମର କ'ଣ ହେଇଛି ନା କଷ୍ଟ ପ୍ରାଇସ୍ ଅପେକ୍ଷା ସବୁବେଳେ ସେଲିଂ ପ୍ରାଇସଟା ଆମର ଅଧିକ ଆସିବ ହେଲା। ଆମର ସବୁ ଗୁଡାକ କାଉଣ୍ଟିଂ ଆମର କଷ୍ଟ ପ୍ରାଇସ୍ ବେସିସରେ ହଉଛି, ତ ସେଟା ଫୁଲ ନେବା ତା ବେସିସରେ ଯେହେତୁ ହଉଛି, ଏଇଟା ହେଲା 100% ହେଲା। ମନେକର ଦେଖନ୍ତୁ କମ୍ପାନୀ ଏ ପାଇଁ କେତେ ପରସେଣ୍ଟ ପ୍ରଫିଟ ହେଲା? 20% ପ୍ରଫିଟ। ମାନେ କଷ୍ଟ ପ୍ରାଇସ୍ ଯାହା ବି ହବ 20% ପ୍ରଫିଟ ହବ ହେଲା। So cost price is 100%, profit ହେଉଛି 20% ହେଲା। ସେଲିଂ ପ୍ରାଇସ୍ କେତେ? 120%। ଏଇ ଜିନିଷଟା ଆମ ମାଇଣ୍ଡରେ ଆସିବ। ଦେଖ, ଏଇଟା ଜିନିଷଟା ଭଲସେ ବୁଝ, କ୍ୱେଶ୍ଚିନ୍ ପଛରେ କରିବ। ସୋ ଯୋଉଠି 20% ପ୍ରଫିଟ ହେଲା, କଷ୍ଟ ପ୍ରାଇସଟା 100%, ପ୍ରଫିଟଟା 20%, ସେଲିଂ ପ୍ରାଇସଟା 120% ହେଲା। ତ ଆମେ ସେମିତି କ'ଣ କରିବା ହେଲା, ଆମର ଯୋଉଟା ବି ଦେଇଛି ବର୍ତ୍ତମାନ ପରସେଣ୍ଟେଜ ଲାଇନ ମିଳିଗଲା ହେଲା। ମନରେ ସେଲିଂ ପ୍ରାଇସ୍ ଦେଲା 600 ଟଙ୍କା ହେଲା, ତ 120% is equal to 600 ଲେଖିବା ସେଇ କେସରେ ହେଲା। ସୋ 120% ର 600 ଟଙ୍କା ଭ୍ୟାଲ୍ୟୁ ଦେଲା, ତ 1% କେତେ ଆସିବ? 600 ବାଇ 120 କେତେ? 5। ତ ସେଥିପାଇଁ କଷ୍ଟ ପ୍ରାଇସ୍ ହେଉଛି 100% ମାନେ 500, ପ୍ରଫିଟ୍ ହେଉଛି 20% ମାନେ 100। ବୁଝିପାରିଲ? ତ ଏଇଠୁ ଆମର ଏଇଟା ଡିଟେକ୍ଟ ହେଇଗଲା। ସେ ରିଲେସନ ଆମର କନଷ୍ଟାଣ୍ଟ ଅଛି, ଯୋଉଟା ଦେଲା ତାକୁ ଇକ୍ୱେଟ କରିବା। ମନର ପ୍ରଫିଟ ଦେଇଥାନ୍ତା 100 ଟଙ୍କା, ମାନେ 20%ଟା ହେଇଗଲା ତମର 100 ଟଙ୍କା, ତ 1% 5। କଷ୍ଟ ପ୍ରାଇସ୍ ପଚାରିଲେ କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ ପଚାରିଲେ ସେଲିଂ ପ୍ରାଇସ୍। ହଁ, ନାଇଁ, ପ୍ରଫିଟ ନାହିଁ, ସେଲିଂ ପ୍ରାଇସ୍ ହେଉଛି ସମାନ ହେଲା, expenditure income, selling price income ସମାନ ହେଲା। ଯୋଉଠି ତମର ଏକ୍ସପେଣ୍ଡିଚର ସେଠି ସେଲିଂ ପ୍ରାଇସ୍ ଆସୁଛି, ଇନକମ୍ ବି କହିପାରିବା ହେଲା। ବର୍ତ୍ତମାନ ଆମର ସେମିତି ସବୁ କ୍ୱେଶ୍ଚିନ୍ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କୁ ଚାଲ। Expenditure of company A and C in 2025 are in the ratio 3:5 4 ହେଲା। କଷ୍ଟ ପ୍ରାଇସ୍ ର ରେସିଓ ଦେଲା, what is the ratio of their respective incomes ହେଲା। କଣ କରିବ? ଏ ଗୋଟେ ହେଲା, ସି ଗୋଟେ ହେଲା, cost price, profit, selling price, income ସମାନ ହବ ହେଲା। ଏବେ ଦେଖ, ତମର କଷ୍ଟ ପ୍ରାଇସ୍ କେତେ? 3:4, ଏଟା 300, ଏଟା 400, 3:4 ଯେକୌଣସି ଭ୍ୟାଲୁ ନେଇପାରିବା ଆମେ, 300 400 ଯାଇକି ନେଇ ପରସେଣ୍ଟେଜ ବାହାରିବାକୁ ସୁବିଧା ହେଲା। ପ୍ରଫିଟ ପରସେଣ୍ଟେଜ କେତେ ଦେଖ, ଏ ର କେତେ, ସି ର କେତେ? ଏ ର 20%, ସି ର 50% ହେଲା। ସୋ ଏ ର ହେଲା 20%, ତା ଅନୁସାରେ ସେ ପ୍ରଫିଟ କରିବ, ସି ର ହଉଛି 50% ହେଲା। ତ 300 ଟଙ୍କାର ପ୍ରଫିଟ କେତେ ଆସିବ? 20%, ଏ ର 20% କେତେ? ରାଇଟ ସାଇଡ ଗୋଟିଏ ଡେସିମାଲ ଦେଲେ 10%, 20% ଡବଲ, ସୋ 30 60, SP ହେଇଗଲା 360 ହେଲା। ସେମିତି କଷ୍ଟ ପ୍ରାଇସ୍ କେତେ ହବ ଆର?
ସରି, ତମର ସେଲ୍ କେତେ ହବ ନା ପ୍ରଫିଟ୍ କେତେ ବାହାର କର। ସି ର 400, 50% 200। ଏସପି କେତେ ହବ? ସେଲିଂ ପ୍ରାଇସ୍ କେତେ ହବ? ଏଠି ଯଦି ଏକ୍ସପେଣ୍ଡିଚର ଦେଇଛି, ହେଲା, ସେ ଏଠି ଇନକମ୍ ଦେଲା। କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ କରିପାରିବେ କିଛି। ତ ଏଠି କେତେ ଆସିବ? 600 ହେଲା। ତ କେତେ ହବ ତମର ଆନ୍ସର? କେତେ ଆସିବ? 3:5। 3:5 ହଉଛି କି? ସୋ 120 3। ସୋ ଆମର ଦରକାର ଅଛି 360 ଡିଭାଇଡ ବାଇ 600 ହେଲା। 120 3, 120 5, 3:5। ବୁଝିଲା? ବୁଝିପାରିଲ କି ନାଇଁ କୁହ। ହେଲା, ଆମର ହଉଛି ଏଇଟା ପ୍ରଫିଟ ପରସେଣ୍ଟେଜ ଗ୍ରାଫଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗ୍ରାଫ ହେଲା। ତମେ ଏଇ ଲାଇନରେ କଲେ ସବୁଗୁଡା କରିପାରିବ ସୁବିଧାରେ, ପ୍ରପୋର୍ସନେଟ ଲାଇନରେ। ବୁଝିପାରୁଛନ୍ତି ସମସ୍ତେ? ସୋ ଆମର କଣ ହେଲା, ଯୋଉଠି 35% ପ୍ରଫିଟ ଆମ ମାଇଣ୍ଡରେ ଆସିବ 100%, 35%, 30, 135% ହେଲା। ସେମିତି 25%, ଏଠି 40% ଆଉ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2 ସମସ୍ତେ କର। The income of company B in 2025 was 454 lakhs. What was the total expenditure?
First letter.
B ର ଦେଖ, ଏ 25 ଲେଖା ହେଇଛି, ଏଇଟା ହଉଛି ଇମ୍ପୋର୍ଟାଣ୍ଟ ହେଲା। 25 କ୍ୱେଶ୍ଚିନ୍ ରେ ପଚାରିଛି, ଯଦି 24 ରହିଥାନ୍ତା ତ ଅଲଗା କଥା ହେଇଥାନ୍ତା। ବି ରେ ପଚାରିଛି ତ 35% ପ୍ରଫିଟ ହେଲା। କର, ଏବେ କ୍ୱେଶ୍ଚିନ୍ କର। ବି ର ପ୍ରଫିଟ ପରସେଣ୍ଟେଜ 35% ଦେଇଛି, ଗ୍ରାଫରୁ ପାଇଲ। ତାପରେ ନିଜ କ୍ୱେଶ୍ଚିନ୍ ନିଜେ କରିବ। ସମସ୍ତେ କର। କେତେ ଆସିଲା? କଣ ଦେଇଛି ତମର? ପ୍ରଫିଟ ଇନକମ ଦେଇଛି। ଇନକମଟା କେତେ? 135% ନା ନାଇଁ? 135% is equal to 54 lakhs ହେଲା। ସୋ ତମକୁ କଣ ପଚାରିଲା? ଏକ୍ସପେଣ୍ଡିଚର କେତେ ପଚାରିଲା, ମାନେ 100% ପଚାରିଲା। So 100% is how much? So 54 lakhs divided by 135 into 100 ହେଲା। ୟାକୁ କାଲକୁଲେଟ କଲେ ଯାହା ଆସିବ ହେଲା। ତ ଏଠି ଦେଖ, ଜିରୋ ଗୋଟେ ଆଡଜଷ୍ଟ କରିଦିଅ। 540 into 540, 5400 divide by 135 ହେଲା। ତ ଆସିଯିବ 40। So answer is 40 lakhs. ବୁଝିପାରିଲ? ଯେହେତୁ 35% ପ୍ରଫିଟ, ତମର କ'ଣ ଦେଇଛି? ଇନକମଟା ଦେଇଛି। ଇନକମ୍ କେତେ ହବ? 135%। ପ୍ରଫିଟଟା କେତେ? ମାନେ ପ୍ରଫିଟ ଦେଇଥାନ୍ତା 10 lakhs, ସୋ 35% ଯୋଉ 10 lakhs କହିଥାନ୍ତେ। କିନ୍ତୁ ଆମର କ'ଣ ହେଇଛି? 130 ଆମର ଇନକମ୍ ଦେଇଛି, ଇନକମଟା ହେଇଗଲା 135%। ଏକ୍ସପେଣ୍ଡିଚର ଦେଇଥାନ୍ତା ମନେକର 40 lakhs, ତ 100% 40 lakhs ନେଇଥାନ୍ତେ। ଠିକ ଅଛି, ସମସ୍ତେ ବୁଝିପାରୁଛ? Next question. All of you go through. If the expenditure of company D and company E are equal, then the income of E is what percent of more or less than income of company D? ତ ଆମେ ଏଠି କ'ଣ D ଆଉ E ର ପ୍ରଫିଟ ପରସେଣ୍ଟେଜ ଆମେ ଫାଷ୍ଟ ଦେଖିଦେବା। ହେଲା, D ଆଉ E କେତେ? 25%, 40%। D ର 25%, E ର 40%। ହେଲା, ତ income of E is what percentage more or less than income of company D? ଆମେ ଡାଟା କଲେକ୍ଟ କରିଛେ, D ଆଉ E ର ପ୍ରଫିଟ ପରସେଣ୍ଟେଜ ଇଏ 25%, ଇଏ ତମର 40% ହେଲା। ବର୍ତ୍ତମାନ କଣ ମାଗିଛି? ହେଲେ 25% ମାନଙ୍କର କଷ୍ଟ ପ୍ରାଇସ୍ ହଉଛି, ଏକ୍ସପେଣ୍ଡିଚର ହଉଛି ସମାନ, ଇଏ 100, ଇଏ 100 ହେଲା। ପ୍ରଫିଟ କେତେ ହେଲା? ଇଏ 25, ଇଏ ହେଲା 40। ଇନକମ କେତେ ହେଲା? ଇଏ 125, ଇଏ 140 ହେଲା। ତ ବର୍ତ୍ତମାନ ହେଲା କେ କମ୍ପାନୀ ଇ ର ଏକ୍ସପେଣ୍ଡିଚରଟା ଇନକମଟା ଅଧିକା ନା ନାଇଁ? ତ ଏଇଟା କେତେ ଅଧିକା ନା 15 ଅଧିକା। So 15 is what percent comparison with respect to କଣ ହବ? C ହବ, ସରି D ହବ, D ର ଇନକମ ସହିତ। So 15 out of 125 କେତେ ପରସେଣ୍ଟେଜ? So into 100 ହେଲା। କେତେ ଆସୁଛି ଦେଖ। ମୋର ତ ଆସିବ, ସେଥିପାଇଁ ଲେସ୍ ଟା ଆନ୍ସର ନୁହଁ। ହେଲା, 12.5। ହଁ, ଆର ସର୍ଟକଟ ଦେଖ କଣ କରିବ। ଇଏ 100 କୁ ଏମିତି ରହିବାକୁ ଦିଅ। 12.5 ହେଇଗଲା ତମର କେତେ? 10%। 125 10% କେତେ? 12.5। 15ଟା କେତେ ପଚାରିଛି? ଆଉ ଟିକେ ଅଧିକା, ସେଥିପାଇଁ କଣ ହବ? 12% ମୋର ହେଇଯିବ। ହେଲା, ଥୋଡ଼ି ନା 15% ହବ, ସିଏ ହବନି। ତ ସେଥିପାଇଁ ଏ ହଉଛି ଆନ୍ସର। ବୁଝିପାରିଲ? କାଲକୁଲେଟ କଲେ ବି ହବ। So 12.5 is equal to 10%। ଆଉ 2.5 ଟା କେତେ ଦେଖ। 1.25 ହେଉଛି 1%, 2.5 ଡବଲ ତାର, ସେଥିପାଇଁ 2% ମିଶିଗଲେ 12% ମୋର ହବ। ହେଲା, ନହେଲେ କାଲକୁଲେଟ କରିବ ଆଉ 5 3 ଯା 5 25 ଯା, ଏମିତି କରିବ। 5 3 ଯା 5 3 ଯା 5 25 ଯା 25 5 ଯା, କଣ 15% ଆସୁଛି? 15% ହେଉଛି ନାଇଁ ତ? ଆଚ୍ଛା, ଇଏ 100 ପାଇଁ ନାଇଁ କି? 12% ହେଲା। ଏମିତି କରିପାରିବା। ସୋ ମାନୁଆଲି ମେଥଡରେ କରିପାରିବ, ସର୍ଟକଟ ଦେଖିକି ବି କରିପାରିବ ସମସ୍ତେ। ହେଲା, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ଟା କର।
Total combined expenditure of company A and company B is 80 lakhs. Combined expenditure ହେଲା। The income of company A is 36 lakhs. What is the profit earned by company B? କଣ କରିବ ଏଇଟା? କମ୍ପାନୀ ଏ ଆଉ କମ୍ପାନୀ ବି କଥା ପଚାରିଛି ଏଥିରେ। ସୋ ଗ୍ରାଫରୁ ପ୍ରଥମେ ପ୍ରଫିଟ ପରସେଣ୍ଟେଜ ଗୁଡାକ ବାହାର କରିଦିଅ, ନେଇ ଆସ, ଦେଖିଦେବ। ପ୍ରଫିଟ ପରସେଣ୍ଟେଜ ଏ ରେ କେତେ? 20%। I think ଏଇଟା 35% ନାଇଁ କି? ଏ ର 20% ଆଉ କାହାର ବି ର 35% ହେଲା। ତାପରେ କଣ କରିବ? ଦୁଇ ଜଣ ଜାଗାରେ ଇନକମ୍ ମିଶିକି 80 ଲାକ୍ସ ଦେଇଛି ନା ଏକ୍ସପେଣ୍ଡିଚର? ଏକ୍ସପେଣ୍ଡିଚର ଦେଇଛି, ହେଲା। ତ ଏକ୍ସପେଣ୍ଡିଚରଟା ଦି ଜଣ ଯାକ ମିଶିକିରି ତମର ହେଇଛି 80 ଲାକ୍ସ। ଆଉ କଣ ଦେଲା? Income of company A is 36 lakhs. So income A କେତେ? 36 lakhs. ହଁ, ବର୍ତ୍ତମାନ ପଚାରିଛି ପ୍ରଫିଟ ଅର୍ନ ବାଇ ବି। ବି ର ଆମର କିଛି ଜାଣିନାହାନ୍ତି, ଖାଲି ପରସେଣ୍ଟେଜ ପ୍ରଫିଟ ଜାଣିଛନ୍ତି। କଣ କରିବା ଏଥିରେ? ବର୍ତ୍ତମାନ ଦେଖ, ଏ ରେ ତମର ଇନକମ୍ ଦେଲା, ସେଥିରୁ ତମେ ପ୍ରଫିଟ ପରସେଣ୍ଟେଜ ଜାଣିଛ, ମାନେ ଏକ୍ସପେଣ୍ଡିଚର ଜାଣିପାରିବ, ପ୍ରଫିଟ ଜାଣିପାରିବ, ହେଲା। ସେ ଏ ର ଏକ୍ସପେଣ୍ଡିଚର ଆସିଲା ପରେ ଟୋଟାଲ ଏକ୍ସପେଣ୍ଡିଚର 80 ଲାକ୍ସ, ତ ବି ର ଏକ୍ସପେଣ୍ଡିଚର ଆସିଯିବ, ତାର ପ୍ରଫିଟ ପରସେଣ୍ଟେଜ ଜାଣିଛ, ହେଲା, ତ ପ୍ରଫିଟ ବାହାର କରିବ ଆଉ କଣ? ଠିକ ଅଛି। ତ ଆମର ହଉଛି କମ୍ପାନୀ ଏ କଥା ଚାଲ। ସୋ କେତେ? ଇନକମ୍ ଇକ୍ୱାଲ ଟୁ 120% ନା ନାଇଁ? ତ 120% is equal to 36 lakhs. ଠିକ ଅଛି। So 120% equal to 36 lakhs. ତ ତମର 100% is expenditure କେତେ? So 36 into 100 by 120 ହେଲା। 0 0 cancel, 12 3 जा 3 10 जा କେତେ? 30 ହେଲା। 30 करते ହଁ, କେତେ ହେବ? ଲାକ୍ସ ହବ। ଲାକ୍ସ ରେ ଦେଇଛି ନା, 36 ଲାକ୍ସ ଦେଇଛି, ତ ସେଠି ଏଇଟା 30 ଲାଖ, 30 ଲାକ୍ସ ହେଇଯିବ, ହେଲା। ମାନେ ଏ ର ଏକ୍ସପେଣ୍ଡିଚର ଆସିଗଲା 30 ଲାକ୍ସ। ବର୍ତ୍ତମାନ ବି ର ଏକ୍ସପେଣ୍ଡିଚର କେତେ? ଟୋଟାଲ 80 ଲାକ୍ସ ରୁ 30 ଗଲା, 50 ଲାକ୍ସ ହେଲା। ପ୍ରଫିଟ ପରସେଣ୍ଟେଜ କେତେ? 35%। ପ୍ରଫିଟ କେତେ ହବ? 50 into 35 by 100 ହେଲା। 52 ଯା 2 17 5 ଯା 17.5। ସୋ ଆସିଯିବ 17.5 ଲାକ୍ସ ହେଲା। ବୁଝିଗଲା ସମସ୍ତଙ୍କର? ବୁଝିଲ? ପ୍ରଫିଟ ପରସେଣ୍ଟେଜ ଗ୍ରାଫ ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟ ପାଇବ କ୍ୱେଶ୍ଚିନ୍। ହଁ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 ଦେଖ ସମସ୍ତେ। Company C's expenditure increase by 20% in 2026. ଆମର କଣ ଅଛି? 25 ର ଡାଟା ଦେଇଛି, ହେଲା। କମ୍ପାନୀ ସି ର ଏକ୍ସପେଣ୍ଡିଚରଟା ଆମର 20% ବଢିଗଲା, ଯାହା ଥିଲା 25 ରେ। 25 ରେ ପ୍ରଫିଟ ପରସେଣ୍ଟେଜ କେତେ? 50% ଦେଇଛି, ବଡ ଗ୍ରାଫଟା ହେଲା। ତ 25 ରେ ତମର 50% ପ୍ରଫିଟ ଥିଲା, ହେଲା, ଗ୍ରାଫ ଜାଣିଲେ। What is the profit percentage remained at, ହଁ, while its profit percentage remained at 50%? ସେଇଠି ମଧ୍ୟ 26 ରେ 50% ହିଁ ପ୍ରଫିଟ ରହିଛି, ହେଲା, କିନ୍ତୁ ଏକ୍ସପେଣ୍ଡିଚରଟା 20% ବଢିଯାଇଛି। ତ ବର୍ତ୍ତମାନ if the income of the company C in 2025 was 90 lakhs, then find the income in 26. Exact value ତମେ ଜାଣିଛ, 90 lakhs କେତେ 25 ରେ ହେଲା। ତ ଦେଖ କଣ କରିବ ଏଥିରେ?
ନା ତମର ହଉଛି 25 ରେ ଇନକମ୍ କେତେ? 90 lakhs, ମାନେ 150%। ଇନକମ୍ କେତେ? 150%। 150% is equal to 90 lakhs. Then 100% is how much? 100% କିଏ? Expenditure ହେଲା। So 90 into 100 by 150 ହେଲା, ଆସିଯିବ 60 lakhs। So 25 ରେ ଆମେ ଜାଣିଦେଲେ 60 lakhs expenditure, income ହେଲା 90 lakhs, obviously profit is 30 lakhs, 50% ହେଲା। So ଆମେ ଜାଣି ସାରିଲେ 25 ର ଡାଟା ହେଲା। 26 ଆଡ଼କୁ ଯିବା। 26 ରେ କଣ ଦେଲା ନା ଏକ୍ସପେଣ୍ଡିଚର 20% ବଢିଛି। ଏକ୍ସପେଣ୍ଡିଚର ତମର କଣ ହେଇଛି ନା 25 ରେ କେତେ? 60 lakhs ଅଛି ହେଲା। 60 lakhs ର 21 20% ବଢିବ ମାନେ 120% ହେଇଯିବ। କେତେ ଆସୁଛି ଦେଖ, 72 lakhs ଆସିବ ନା ନାଇଁ? ନହେଲେ 6 6 12 ମିଶେଇ ଦେବେ, ଆଉ କଣ ଆଡ୍ କରିଦେବ। 20% କେତେ? 60 lakhs ର 10% is 6, 20% double 12, ତ 60 plus 12 72 lakhs ହେଇଗଲା। କିନ୍ତୁ ପ୍ରଫିଟ ତମର କେତେ ନା 50% ହେଲା। Profit is equal to 50% as usual. ତ ପ୍ରଫିଟ କେତେ ହେଇଯିବ? 72 lakhs ର ହାଫ 36 lakhs ହେଇଯିବ ହେଲା। ତ ଇନକମ ଟା କେତେ ହେଇଯିବ? 72 plus 36 କେତେ ହବ? 108 lakhs। So ତମର 26 ରେ ଏକ୍ସପେଣ୍ଡିଚର ହଉଛି 72 lakhs, profit is 36 lakhs, income ହେଲା 108 lakhs। ଅଛି କି ଆନ୍ସର? ଅଛି। ତ ଫାର୍ଷ୍ଟ ଅପସନ ଆନ୍ସର ହେଲା। କ୍ଲିୟର? ନେକ୍ସଟ ଚାଲ ଆଉ ଗୋଟେ କ୍ୱେଶ୍ଚିନ୍ କୁ ଯିବା। ଗୋଟେ ଲାଇନ ଗ୍ରାଫ ଦେଖ, ଏଟା ସବୁ ନମ୍ବର ବେସ୍ଡ ପ୍ରାୟ ରହିବ। Production versus sales, double line chart ଦେଇଛି। ଗୋଟେ ପ୍ରଡକ୍ସନ କେତେ ୟୁନିଟ ଆଉ ୟୁନିଟ ପିଛା କେତେ ସୋଲ୍ଡ ହେଇଛି ହେଲା। ୟୁନିଟ ସୋଲ୍ଡ କେତେ ସୋଲ୍ଡ ହେଲା? ନାଇଁ, ତମର ହଉଛି କେତେ ୟୁନିଟ ପ୍ରଡକ୍ସନ ହେଇଛି, କେତେ ୟୁନିଟ ସୋଲ୍ଡ ହେଇଛି, ସେଇଟା ଲେଖିଛି, ପ୍ରାଇସିଂ କିଛି ଦେଇନି ହେଲା। ସୋ ଏଇଟା ହଉଛି ବ୍ଲୁ ହଉଛି ପ୍ରଡକ୍ସନ। ସବୁଠୁ ଓବିୟସଲି ପ୍ରଡକ୍ସନ ଟୁ କମ ତମର ସେଲିଂ ହବ, ଆଉ ତା ପ୍ରଡକ୍ସନ ସେଲିଂ କେମିତି କରିବ? ଏଠି 45,000 ହେଇଥିଲା, 30,000 ସରିଲା। ଏଠି 60,000 ହେଇଥିଲା, 48,000 ସେଲ୍ସ ହେଲା। ଥାଉଜେଣ୍ଡ ଯୋଉଠି ଦରକାର ଅଛି ବୋଲିବ, ନହେଲେ 60 48 ଏମିତି ହେଇପାରିବ। ଏଠି 50, ଏଠି 40, ବୁଝିଗଲା? ନେକ୍ସଟ ଦେଖ, ଚଲୋ କ୍ୱେଶ୍ଚିନ୍ କରିବା। First question, what is the average number of unsold units across all the 5 years combined? କଣ ଏଇ କ୍ୱେଶ୍ଚିନ୍ ର ମାନେ? ଗୋଟେ ହେଲା ପ୍ରଡକ୍ସନ, ଗୋଟେ ହେଲା ସେଲ୍ସ, ଆଉ ବାକି ତ ରିମେନିଂ କେତେ? ଅନସୋଲ୍ଡ। ତ ସବୁ କମ୍ପାନୀର ଅନସୋଲ୍ଡ ବାହାର କରିବା 5 years, across all the 5 years combined। ତ ତମର ଡିଭାଇଡ ବାଇ 5 କରିଦିଅ, ଆଡ୍ କରିକି ହେଲା। ସୋ କମ୍ପାନୀ ଏ, କମ୍ପାନୀ ବି ସବୁ ଦେଖ, ସରି, ଇୟର ୱାଇଜ ଦେଖ। ଏଠି ତ ଇୟର ୱାଇଜ ଦେଇଛି ଗୋଟେ କମ୍ପାନୀର। ସୋ 45, 30, 15,000 ଅବଭିୟସଲି, 60, 48, 12, 50, 40, 10, ଏଠି ଆସିଲା 15, ଏଠି ଆସିଗଲା କେତେ? 13। ସବୁ ଆଡ୍ କରିବା, ଡିଭାଇଡ ବାଇ 5 କରିବା, ଏଭରେଜ ଅନସୋଲ୍ଡ ଆସିବ। ଆଉ କେତେ ଆସିବ? ଆଡ୍ କର, ଡିଭାଇଡ ବାଇ 5 କର, that much thousand, 13,000 ଆସିବ। 65, 65,000 divide by 5 ହେଲା। So 65K divided by 5 is 13K, 13,000 ହେଲା। ତ 13,000 is the answer, ବୁଝିଲା? ନେକ୍ସଟ ଏଇ କ୍ୱେଶ୍ଚନଟା କର।
Total units sold in 2020 and 21 together is what percentage of the total units produced in 22 and 23? ତମର ଭ୍ୟାଲୁ, ତମର ଲଜିକ ସହିତ କିଛି ମିନିଂ ନାହିଁ, ଯୋଉ ନମ୍ବର ଦେଇଛି ତାକୁ ବାହାର କର। ସୋ ୟୁନିଟ୍ ସୋଲ୍ଡ 2021 ବାହାର କରିବ, ହେଲା। 2021 ରେ କେତେ ୟୁନିଟ୍ ସୋଲ୍ଡ? 2021 କେତେ ୟୁନିଟ୍ ସୋଲ୍ଡ? 48 ପ୍ଲସ୍ 40 ହେଲା 88। 40 plus 48, 88 ହେଲା thousand not ନା ତମର sold is what percentage of the total units produced 22 23? Produce କୁ ଚାଲ, 22 23 କେତେ? 75 65 ହେଲା, 80 60 140 ହେଲା, 75 65 ହେଲା। କଣ ପଚାରିଲା? What percentage ଖାଲି ପଚାରିଲା, ମୋର ଅର ଲେସ୍ କିଛି ପଚାରିନି। ସୋ ଡାଇରେକ୍ଟଲି 88 by 140 into 100 କେତେ ଆସିବ ଦେଖ। ସମସ୍ତେ ୱାର୍କଆଉଟ କର।
62.8.
62.85 ଆସୁଛି। 14, 14 6 84 ହେଲା, ଆଉ ରିମେନିଂ 4 0, 14 3 ଯା 42। ସୋ ସେଥିପାଇଁ ତମର 63 ପାଖାପାଖି, କିନ୍ତୁ ତଳକୁ ଆସୁଛି, ତ ଗୋଟିଏ ଚଏସ୍ ଅଛି 62 ହେଲା। ଦେଖ, ତମେ 140ରେ ଯଦି ବାହାର କରୁଛ, 1% is 14, ତମର ଆଉ ତମର ଦରକାର ଅଛି, ଆଉ 2 ଏକ୍ସଟ୍ରା ଦରକାର ଥିଲା, ହେଲା। ତ ସେଥିପାଇଁ ମାନେ ତମର ଯଦି 90 ହେଇଥାନ୍ତା, ତାହେଲେ ତମର 43% ହେଇଥାନ୍ତା। ତ ସେଥିପାଇଁ 62.85 ହେଇଗଲା ଆଉ। ବୁଝିଲା? କ୍ଲିୟର ନା ନାହିଁ ସମସ୍ତେ କୁହ। Next, find the ratio of the total unsold units 19 and 20 together. 19 and 22 ର unsold ratio ଦରକାର ଅଛି to the total units sold 21 23, 19 22 unsold, 19 22 unsold, 15 15 30 ହେଲା। 15 ପ୍ଲସ୍ 15 30 unsold, ଠିକ ଅଛି। To the unit sold 21 23, 21 23 sold କେତେ? 40 52 92। 40 ପ୍ଲସ୍ 52 ସମସ୍ତେ ଦେଖନ୍ତୁ 92। କଣ ପଚାରିଲା? ରେସିଓ ମାତ୍ର ପଚାରିଛି। ସୋ 30 ବାଇ 92 କେତେ ଆସୁଛି ଦେଖ।
15 ବାଇ 46।
ଆଉ କଟୁନି, ଖାଲି କେବଳ 2ରେ କଟୁଛି। 15 ବାଇ 46 ହେଲା, ହଉଛି କି ନା ଦେଖ। ଠିକ ଅଛି। Next question. In 2024, if the production increased by 20% compared to 23, ହେଲା, 23 ଅପେକ୍ଷା 24 ରେ 20% ବଢିବ, ହେଲା, ପ୍ରଡକ୍ସନଟା, and the sales percentage out of the production remains the same. Sales percentage ହେଲା in 23, 23 ରେ sales percentage ବାହାର କରିବାକୁ ପଡିବ। ମାନେ sales percentage କେତେ? Sales by production into 100 କୁ କହିବା ଆମେ sales percentage।
23 ରେ ଯେତିକି ଥିଲା 24 ରେ ସେତିକି ରହିଲା। Find the difference between produced and sold in 24। ହେଲା, ପ୍ରଥମେ ଦେଖ 23, 24, 23 ର ଡାଟା ନେଇଯିବା ଆମେ। ହେଲା, ପ୍ରଡକ୍ସନ କେତେ, ସେଲ୍ସ କେତେ? 23, 23 କେତେ? 65 କୁ 52। ହେଲା, 65 52। ପ୍ରଡକ୍ସନ ସେଲ୍ସ ହେଲା। କଣ କହିଲା? Production increase by 20% 23 to 24। R 20% କେତେ ହେବ? 6.5 is 10%। 6.5 ର ଡବଲ କେତେ? 13। ସୋ 13 ବଢ଼ିଲେ ଇଏ ହେଇଯିବ 78। ହେଲା, ବର୍ତ୍ତମାନ ତମର ସେଲ୍ସ ପରସେଣ୍ଟେଜ ବାହାର କର। Is your sales by production into 100। ହେଲା, so 52 divided by 65 into 100। ହେଲା, କେତେ ଆସିବ ଦେଖ। ସେଲ୍ସ ପରସେଣ୍ଟେଜ କେତେ? 80%। ହେଲା, କଟିଂ କଲେ 80% ପାଇବ। ଜଲ୍ଦି କେମିତି କରିବା ଆକୁ ଦେଖ। ଏଇଟା ହଉଛି ଯଦି 65 ଥାନ୍ତା 100% ହେଇଥାନ୍ତା। 65 ରୁ 52 କେତେ ତମର? 13 କମ ଅଛି। 13 ଟା 65 ର କେତେ? 20%। ସୋ 20% କମ ଅଛି ମାନେ 80% ଅଛି, ତ ସେଥିପାଇଁ 80% ଭ୍ୟାଲ୍ୟୁ ହେଇଗଲା। ହେଲା, ସୋ 80% ସେଲ୍, ନହେଲେ କାଲକୁଲେଟ କରିବ ଆଉ ଠିକ ଅଛି। It is 5 13 ଯା, 5 20 ଯା, 5 तुम्हारा କେତେ ସେ ତମର 5 13 ଯା, 13 4 ଯା, ସୋ 4 5 20 80। ହେଲା, ବର୍ତ୍ତମାନ ଚାଲ 80%। ଏଇଟା ହେଲା ପ୍ରଡକ୍ସନ। ତମର ସେଲ୍ସ ପରସେଣ୍ଟେଜ କେତେ ନା 80 ପରସେଣ୍ଟେଜ। ପଚାରିଲା କଣ? Find the difference between produced and sold. ତ ପ୍ରଡ୍ୟୁସ ତ 78 ଜାଣିଛ ହଜାର, ସେଲ୍ସ କେତେ ବାହାର କର, ଡିଫରେନ୍ସ ତମର ଆନ୍ସର ହେଲା। ସୋ ତମର ସେଲ୍ସ କେତେ? 80%। ଏଠି ତମେ ଗୋଟେ ସର୍ଟକଟ କରିପାରିବ। ସେଲ୍ସ ବାହାର କର, 78 ମାଇନସ୍ ସେତିକି ହେଉଛି ତମର ଆନ୍ସର। କିମ୍ବା ଅନସୋଲ୍ଡ କେତେ? 20%। 100% produced, 80% sold, 20% not sold। ହେଲା, ସେ ତ ପଚାରିছে difference between production and sales କଣ? That is unsold. So directly ଆମର 78 ର 20% ବାହାର କରିପାରିବ। ହେଲା, ତ କେତେ ଆସିବ? 7.8 ହଉଛି 10%, ଡବଲ ହେଇଗଲା ତମର କେତେ ଆସିବ? 15.6। ହେଲା, ସୋ 15.6 ଇଏ କଣ ଲାକ୍ସ ରେ ଅଛି ନା ଥାଉଜେଣ୍ଡ ରେ? ଥାଉଜେଣ୍ଡ। ହେଲା, ସୋ ଥାଉଜେଣ୍ଡ ମାନେ ଡେସିମାଲ ଉଠେଇଲେ ରାଇଟ୍ ସାଇଡ୍ ଡବଲ ଜିରୋ ଲାଗିଯିବ, ଥାଉଜେଣ୍ଡ ମାନେ ଟ୍ରିପଲ ଜିରୋ। ସୋ 156 00। ହେଲା, ବୁଝିପାରିଲ? ନହେଲେ ଏଠି ତମର ଟାଇମ କନଜ୍ୟୁମ ହେଇଥାନ୍ତା, 80% ବାହାର କରିଥାନ୍ତା, ଡିଫରେନ୍ସ ଯାଇଥାନ୍ତା। ଯେତେବେଳେ 80% ବାହାର କରି ମାଇନସ୍ କରି ଆସେ 20% ତମର ଡିଫରେନ୍ସ, ପରସେଣ୍ଟେଜ ଡିଫରେନ୍ସ ନେଇପାରିବା। ବୁଝିଗଲା ସମସ୍ତଙ୍କର? ଅନଲାଇନ ଗାଇସ୍, ଏଇଟା ଦେଖନ୍ତୁ ସମସ୍ତେ। What is the overall sales percentage, total units sold as a percentage of total units produced over the entire 5 years period? ହେଲା, ସବୁ ସେଲ୍ସ ଆଡ୍ କରିବା, ସବୁ ପ୍ରଡକ୍ସନ ଆଡ୍ କରିବ, ତମକୁ ମାଗିଲା କଣ? Sales percentage, total sales by total production. ହେଲା, ଇଣ୍ଟୁ 100 କରିବା, କେତେ ପରସେଣ୍ଟ ଆସୁଛି ଦେଖିବା। ବନାଅ ସବୁ, କେତେ ଦେଖାଉଛି ଦେଖ। ଟୋଟାଲ ପ୍ରଡକ୍ସନ କେତେ? 45, 60, 105, 155, 155, 160, 230, 295।
ଆଡ୍ କରିକି ଦେଖ। ଟୋଟାଲ ସେଲ୍ସ କେତେ? 230 ହେଲା। ତ 230ଟା 295ରେ କେତେ ଆଉ? ଠିକ ଅଛି। କେତେ ପରସେଣ୍ଟ ଆସିବ ଦେଖ।
77.7.
7.77.97 ଆସିବ। ଆସିଲା କି? କେମିତି କାଲକୁଲେଟ କଲ? ଡାଇରେକ୍ଟ ଆସିଲା। ଦେଖ, ସର୍ଟକଟ ରାସ୍ତା ଟିକେ ଦେଖିବା। ଏଟା ଯଦି କାଲକୁଲେଟ କରୁଛ, ତମର ପଏଣ୍ଟ ହେଇକି ଏତିକି ଆସିଯିବ। ନହେଲେ ଦେଖ, 230 ବାଇ 295 ଇଣ୍ଟୁ 100 କରୁଛ, ହେଲା। ତ ଆମେ ରିଭର୍ସ କାଲକୁଲେସନ କରିପାରିବା। ଇଏ 230ଟା 295ରେ କେତେ ହଉଛି, ମାନେ ଯେତିକି ନ କମ୍ ଅଛି ସେତିକି ପରସେଣ୍ଟେଜ ବାହାର କରିଦେବା। 100%, 295 ଇଟସେଲ୍ଫ is 100%। ୟାଠାରୁ ଇଏ 65 କମ୍ ଅଛି, ହେଲା। 65ଟା କେତେ ପରସେଣ୍ଟେଜ ବାହାର କରିଦେବା, 100% ମାଇନସ୍ କରିଦେବା, ହେଲା। ତ ଦେଖ, 295 ର 29.5, ଏ 100 କୁ ଏମିତି ରହିବାକୁ ଦିଅ। 29.5 ହଉଛି ତମର କେତେ? 10%। ତାର ଡବଲ କେତେ ହେଲା? 29 ଟୁ ଯା 58, 58 ପ୍ଲସ୍ ତମର 0.51, 59 ହେଲା। 59ଟା ହେଲା ତମର ହଉଛି 20%। ଆହୁରି 6 ଦରକାର। 65 ଆମର ଦରକାର କେତେ ପରସେଣ୍ଟେଜ? ତ ଆଉ କେତେ? 59 ଟୁ 65, 6ଟା କେତେ ପରସେଣ୍ଟ ବାହାର କର। 2.95 ହେଲା ତମର 1%। 2.95 ର ଡବଲ କେତେ? 6 ରୁ ଟିକେ କମ୍ ଆସିବ, ହେଲା। ତ ସେଥିପାଇଁ 2.95 ର ଡବଲ ହେଲା 5 ପଏଣ୍ଟ କେତେ ଆସିବ? ତ 2% ଆସିବ। ତ 6 ହଉଛି 2% ରୁ ଟିକେ ଅଧିକା, ଅଳ୍ପ ଟିକେ, 0.5। ତ କେତେ ହେଲା? 22 ରୁ ଟିକେ ଅଧିକା। ସୋ 100 ରୁ 22 ରୁ ଟିକେ ଅଧିକା ମାଇନସ୍ କଲେ କି 77 ପଏଣ୍ଟ ସମଥିଙ୍ଗ ରହିବନି? ତ ସେଥିପାଇଁ ଆନ୍ସର ହଉଛି 77.97, ହେଲା। ଏତିକି କାମ, ଏତିକି ନଜରରେ କରିଦେଇପାରିବ ସମସ୍ତେ, ବୁଝିପାରିଲ? 22 1 2 ହେଇଗଲା ତମର ପଏଣ୍ଟ ହେଇଗଲା ଆଉ। ଠିକ ଅଛି। ରିଭର୍ସ କାଲକୁଲେସନ ବାଇ ସର୍ଟକଟ ହେଲା। ଏ ପାଞ୍ଚ କ୍ୱେଶ୍ଚନ ହେଇଗଲା କି? ତ ଏଇଭଳିଆ ସମସ୍ତେ ପ୍ରାକ୍ଟିସ କର। ସୋ ଆଜି ଦୁଇଟା ଏକ୍ସାମ୍ପଲ କଲେ, ନେକ୍ସଟ କ୍ଲାସରେ ଆଉ କିଛି more example related to exams will do. Okay, so for today it is thank you.
ଗୋଟେ।